ନମସ୍କାର, ତନୁ ସରୋଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏକ ଚକୁଳି ପିଠାର ରେସିପି ବନେଇକି ଦେଖେଇବି, ଯାହାକି ସବୁ ଓଡ଼ିଆମାନଙ୍କର ବହୁତ ପ୍ରିୟ ହୋଇଥାଏ। କରିବାକୁ ଯେତେ ବି ସହଜ ଲାଗିଥାଏ, ଖାଇବାକୁ ବି ସେତେ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଏବେ ଚାଲନ୍ତୁ, ଆମେ ଚକୁଳି ପିଠା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା।
ଚକୁଳିର ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ବିରି ଡାଲି ନେଇଛି। ଏବେ ୟାକୁ ଦେଇଦେବି। ଏବେ ୟାକୁ ମୁଁ ପାଣି ଦେଇକିନି ଭଲସେ ଭିଜେଇ ନେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇ ନେଇଛି। ଏବେ ପାଣିକୁ ମୁଁ ଅଧିକ ଦେଇ ନେଇଛି, ଯେଉଁଥିପାଇଁ କି ଯେମିତି ବିରିଟା ଆମର ଭେଦିକି ରହିବ। ଯେତିକି ଆପଣ ବିରି ନେବେ ଯେତେ ଗିନା, ଠିକ୍ ତା'ର ଡବଲ୍ ଗିନା ଆପଣ ଚାଉଳ ନେବେ। ଦେଖନ୍ତୁ, ମୁଁ ଏଠି 2 ଗିନା ଚାଉଳ ନେଇଯାଇଛି। ଆକୁ ଏବେ ପାଣି ଦେଇ ମୁଁ ଭଲସେ ଭିଜେଇ ନେବି। ଆପଣ ଏଠି ଟିକେ ଅଧିକ ପାଣି ଦେଇ ନେବେ, ଯେମିତି ଚାଉଳଟା ଏଠି ଭଲସେ ଭିଜିକି ରହିବ। ଆପଣ ମାପ କରିକି ଯେତିକି ବିରି ଦେବେ, ତା'ର ଡବଲ୍ ଏଠି ଚାଉଳ ଦେବେ। ଚାଉଳ ଆଉ ବିରିକି କମ୍ ବେଶୀ କରିବେ ନାହିଁ। ଏବେ ଆମେ ୟାକୁ 5 ଘଣ୍ଟା ଭିଜେଇବା ପାଇଁ ଛାଡ଼ିଦେବା। ଏବେ ଆମର ଏଠି 5 ଘଣ୍ଟା ହେଇଯାଇଛି। ଆମେ ଚାଉଳକୁ ଭଲସେ ଧୋଇ ନେବା। ଏବେ ଏଠି ଆମେ ବିରିକୁ ବି ଭଲସେ ଧୋଇ ନେବା। ପୁରା ଏକଦମ ଚିକ୍କଣ କରି ଆମେ ୟାକୁ ଧୋଇ ନେବା, ଯେତେ ସବୁ ଚୋପା ଅଛି ଯେମିତି ଏସବୁ ଛାଡ଼ିଯିବ। ଏଠି ମୁଁ ବିରିକୁ ଭଲସେ ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଠି ଘରେ ବନେଇଥିବା ବିରି ଡାଲି ନେଇଛି। ଆପଣ ଚାହିଁଲେ ବି ମାର୍କେଟରେ ମିଳୁଥିବା ବିରି ଡାଲିକି ମଧ୍ୟ ଏଠି ନେଇପାରିବେ। ମୁଁ ଏଠି ଚାଉଳକୁ ବି ଭଲସେ ଧୋଇ ନେଇଛି। ମୁଁ ଏଠି ଅରୁଆ ଚାଉଳକୁ ବ୍ୟବହାର କରିଛି। ଆପଣ ଚାହିଁଲେ ଏଠି ଉଷୁନା ଚାଉଳକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ବିରି ଏବଂ ଚାଉଳକୁ ଭଲସେ ମିଶାଇ ନେଇ ନେବା। ଦେଖନ୍ତୁ, ମୁଁ ଏବେ ବିରି ଏବଂ ଚାଉଳକୁ ଭଲସେ ମିଶାଇ ନେଇଛି। ଆମେ ଏବେ ୟାକୁ ଭଲସେ ଗୋଳେଇ ଗୋଳେଇ ଦେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣି ଆମେ ଏବେକୁ ଭଲସେ ଚିକ୍କଣ କରି ବାଟି ନେବା। ଏଠି ମୁଁ ବିରି ଏବଂ ଚାଉଳ ନେଇଛି। ଏଠି ମୁଁ କିଛି ସୋଢ଼ା କି ସୁଜି କିଛିର ବି ମୁଁ ଏଠି ବ୍ୟବହାର କରିନେଇନି। ଦେଖିବେ, ବିରି ଚାଉଳରେ କେତେ ସୁନ୍ଦର ଆମର ଚକୁଳି ପିଠା ବନିବ, କେତେ ସ୍ପଞ୍ଜି ହେଇଥିବ, କେତେ ନରମ ହେଇଥିବ ଓ ଖାଇବାକୁ ବି କେତେ ଭଲ ଟେଷ୍ଟ ଲାଗିବ। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଦେଖନ୍ତୁ, ଏଥିରେ ମୁଁ କିଛି ବିରି ଏବଂ ଚାଉଳକୁ ଦେଇ ନେଇଛି। ଆପଣ ଅଳ୍ପ ଅଳ୍ପ କରି ଦେଇନେବେ, ଅଧିକ ଦେବେନି। ଦେଖନ୍ତୁ, ଆପଣ ଏତିକି ଏତିକି କରି ବିରି ଏବଂ ଚାଉଳକୁ ଭଲସେ ଚିକ୍କଣ କରି ଆପଣ ବାଟି ନେବେ। ଏଠି ମୁଁ ଦେଖନ୍ତୁ ଗୋଟେ ଗିନା ପାଣି ନେଇ ନେଇଛି। ଆଠୁ ବି ଅଧିକ ପାଣି ଆପଣ ଦେବେ ନାହିଁ, ନହେଲେ ଆଣ ଆମର ପାଣିଆ ହେଇଯିବ, ପିଠା ଭଲସେ ହେବ ନାହିଁ। ଦେଖନ୍ତୁ, ମୁଁ ଏବେ ଠିକ୍ କେମିତି ଏତିକି ପାଣି ଦେଇ ନେଇଛି। ଆପଣ ଠିକ୍ ଏତିକି ପାଣି ଦେଇ ନେବେ। ଆକୁ ଭଲସେ ଚିକ୍କଣ କରି ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଦେଖନ୍ତୁ, ମୁଁ ଏବେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଏହିପରି ଭାବରେ ସବୁତକ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ମୁଁ ଆଉ ଗୋଟେ ପାତ୍ରକୁ ସବୁତକ ବିରି ଚାଉଳକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ ଆମର ବେଟରକୁ କେତେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି, କେତେ ଚିକଣ ବାଟିଛି। ଆପଣ ଏହିପରି ବି ଚିକଣ ବାଟିବେ, ଆଠୁ ଅଧିକ ଚିକଣ ବାଟିବେନି କି ଅଧିକ ଦରଦର ଖଣ୍ଡ କରିବେ ନାହିଁ। ଏବେ ମୁଁ ଆକୁ ଘୋଡ଼େଇକି 5 ଘଣ୍ଟା ପାଇଁ ଛାଡ଼ି ଦେଉଛି। ଏହାଦ୍ୱାରା ଆମର ପିଠାଟା ଭଲସେ ଫୁଲିବ ଆଉ ଭଲସେ ନରମ। ଏବେ ଆମର 5 ଘଣ୍ଟା ହେଇଯାଇଛି। ମୁଁ ଏବେ କଭର୍ କାଢ଼ି ନେଇଛି। ଦେଖନ୍ତୁ, ଆମେ ବାଟି ରଖିଥିବା ବେଟରଟା କେତେ ଭଲ ପତଳା ହେଇଯାଇଛି ଆଉ କେତେ ଭଲସେ ଫୁଲି ଯାଇଛି। ମୁଁ ଏବେ ଏଥିରେ କିଛି ଲୁଣ ଦେଇନେବି। ଆପଣ ଏଠି ସ୍ୱାଦ ଅନୁଯାୟୀ ନିଜେ ଲୁଣ ଦେଇନେବେ। ଆକୁ ମୁଁ ଭଲସେ ଗୋଳେଇ ନେବି। ଏପଟ ସେପଟ କରି ମୁଁ କିଛି ସମୟ ଆକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଗୋଳେଇ ନେଉଛି। ଏମିତି ଆପଣ ଭଲସେ ୟାକୁ ଗୋଳେଇ ନେବେ ଏପଟ ସେପଟ କରି।
ମୁଁ ଏଠି ଗ୍ୟାସ୍କୁ ଅନ୍ କରି ନେଇଛି। ଏଥିରେ ମୁଁ ଏବେ ତାୱା ବସାଇ ନେଇଛି। ଆମେ କିଛି ସମୟ ତାୱାକୁ ଏବେ ଗରମ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ ନନଷ୍ଟିକ୍ ତାୱା ୟୁଜ୍ କରିଛି, ସେଥିପାଇଁ ମୁଁ ତେଲ ଏଠି ଅଳ୍ପ ଦେଇ ନେଉଛି। ଯଦି ଆପଣ ଲୁହାର ତାୱା ୟୁଜ୍ କରିନେବେ, ତାହେଲେ ତେଲ ଏଠି ଟିକେ ଅଧିକ ଦେଇନେବେ। ଦେଖନ୍ତୁ, ଏବେ ଆମର ତାୱା ଗରମ ହେଇଗଲାଣି। ଏବେ ଆମେ ରଖିଥିବା ବେଟରକୁ ଆ ଦେହରେ ଦେଇ ନେବା। ଦେଖନ୍ତୁ, ଆମେ ଏଠି ରଖିଥିବା ବେଟରକୁ ଦେଇ ନେବା। ଆମେ ୟାକୁ ଭଲସେ ଗୋଟେ ମିନିଟ୍ ପାଇଁ ୟାକୁ ଆମେ କଭର୍ କରିନେବା। ଏବେ ଆମେ କଭର୍ କାଢ଼ି ନେଇଛେ। ଦେଖନ୍ତୁ, ଆମେ ବନେଇଥିବା ଚକୁଳି ପିଠା କେତେ ସୁନ୍ଦର ଭଲ ଭାବରେ ଫୁଲି ଯାଇଛି, କେତେ ଆରାମସେ ଇଏ ଉଠି ଯାଉଛି। ଦେଖନ୍ତୁ, ଆମେ ଏହିପରି ଭାବରେ ସବୁତକ ପିଠଉକୁ ବନେଇ ନେବା। ଆମେ ରଖିଥିବା ବେଟରକୁ ପୁଣି ଦେଇ ନେବା। ଆମେ ଆଉଥରେ ଏଇଭଳି ଭାବରେ ଆମେ ସବୁତକ ଚକୁଳି ବନେଇ ନେବା। ଦେଖନ୍ତୁ, ଆମର ଏଠି ପିଠା କେତେ ସୁନ୍ଦର ଭାବରେ ହେଇଯାଇଛି। ଆମେ ଏଠି ସବୁତକ ପିଠାକୁ ଏଠି କାଢ଼ି ନେବା। କେତେ ଆରାମସେ, କେତେ ଭଲସେ ଇଏ ଉଠି ଯାଉଛି। ଦେଖନ୍ତୁ, ଆମର ଏଠି ସବୁତକ ଚକୁଳି କେମିତି ଭଲସେ ବନିଯାଇଛି ଆଉ କେତେ ନରମ ହେଇଛି, କେତେ ସୁନ୍ଦର ବି ହେଇଛି। ଦେଖି ନିଅନ୍ତୁ, କେତେ ସ୍ପଞ୍ଜ ହେଇଛି, ପୁରା ଏକଦମ ତୁଳା ପରି ବନିଯାଇଛି। ଦେଖନ୍ତୁ, କେତେ ନରମ ଆଉ କେତେ ସଫ୍ଟ ହେଇଛି, ପୁରା ତୁଳା ପରି ବନିଯାଇଛି। ଆପଣମାନେ ବି ଏମିତି ଚକୁଳି ବନାନ୍ତୁ ଅର୍ ନିଜେ ଖାଆନ୍ତୁ ଅର୍ ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ।